ଟୋକନ ଲ୍ୟାପ୍ସ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଥିବା ହେତୁ ବିଜେପି ପାର୍ଟି ତରଫରୁ ରାସ୍ତାରୋକ। ଜୁନାଗଡ଼ ସହରର ହାତୀନଦୀଠାରେ ହଜାର ହଜାର ବିଜେପି କର୍ମୀ ଟୋକନ ଲ୍ୟାପ୍ସ ଚାଷୀ ହତାଶ କାରଣରୁ ରାସ୍ତାରୋକ କରିଥିଲେ। ଅତିଶୀଘ୍ର ଚାଷୀଙ୍କ ଦୁଃଖ ସରକାର ଶୁଣନ୍ତୁ ବୋଲି ବିଜେପି ପାର୍ଟିର ତୁଙ୍ଗ ନେତାମାନେ ଡାକରା ଦେଇଥିଲେ। ଏହି ରାସ୍ତାରୋକ ଆନ୍ଦୋଳନରେ ବିଜେପି ପାର୍ଟି କୃଷକ ନେତା ସୁଧୀର ପାଟଯୋଶୀ ଏବଂ ମନୋଜ ମେହେର, ସମିଷ୍ଟ ମେହେର, ଟଙ୍କ ନାୟକ, ଅଜୟ ପାଣିଗ୍ରାହୀ ଏହିପରି ତୁଙ୍ଗ ନେତାମାନେ ଯୋଗଦାନ କରିଥିଲେ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସରକାର ଲୋକଙ୍କୁ ଟୋକନ ଦଉନାହାନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇକରି ମନ୍ତ୍ରୀ ବି ଆସିକରି ଠକିଛନ୍ତି। 2 ଲକ୍ଷ କୁଇଣ୍ଟାଲ ଧାନ ମହଜୁଦ ଅଛେ, ଆଜି 1000 ଟଙ୍କାରେ କିଣିବା ପାଇଁ ସରକାର ମିଲରମାନଙ୍କୁ କଲେକ୍ଟରଙ୍କ ଜରିଆରେ କହିଛନ୍ତି। ସେଥିର୍ଲାଗି ଆଜି ଏଇ ଷ୍ଟ୍ରାଇକ୍। ଯେତେବେଳେ ପର୍ଯ୍ୟନ୍ତ ଧାନ ଉଠାଇବାର ପ୍ରତିଶ୍ରୁତି ନ ମିଳିଛି ସରକାରଙ୍କ ଠାରୁ, ଆମେ ସେତେବେଳେ ପର୍ଯ୍ୟନ୍ତ ରାସ୍ତାରେ ଆମେ ଠିଆ ହେବୁ। ଏଟା ଚାଷୀଙ୍କର ଦାବି, ଚାଷୀ ଏକତା ଜିନ୍ଦାବାଦ।
ଜାଣି ବୁଝିକରି ଟୋକନ ଲ୍ୟାପ୍ସ କରାହଉଛି, ଟୋକନ ରିଜେନେରେଟ୍ ହେଇପାରୁନାହିଁ। ଚାଷୀକୁ ଗୋଟେ ପ୍ରଶାସନ ଏବଂ ଏଇଠିକାର ଯେଉଁମାନେ ସରକାର ଦଳରେ ଅଛନ୍ତି ରାଜନେତାମାନେ ଚାଷୀକୁ ଗୋଟେ ଖେଳଣା ଭଳିଆ କରୁଛନ୍ତି ଏବଂ ଚାଷୀ ସହିତ ଖେଳୁଛନ୍ତି। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ଚାଷୀର ଧାନକୁ ମଣ୍ଡିରୁ ଉଠାଇବା ପାଇଁ। ତେଣୁ ଚାଷୀର ଧାନ ମଣ୍ଡିରୁ ଉଠାଯାଉ, ବର୍ତ୍ତମାନ ଯାହା ଟୋକନ ଲ୍ୟାପ୍ସ ହେଇଛି ତାକୁ ରିଜେନେରେଟ୍ କରାଯାଉ। ଏଇ ହେଉଛି ଆମର ଭାରତୀୟ ଜନତା ପାର୍ଟିର ଦାବି। ଆଉ